ଆଜିର ପ୍ରଥମ ପ୍ରଶ୍ନ, ବିଶ୍ୱର କେଉଁ ଦେଶ ସର୍ବପ୍ରଥମେ ମୂଷାକୁ ମହାକାଶକୁ ପଠାଇଥିଲା? Option A Russia, option B Japan, option C ଚୀନ, ଅପସନ୍ ଡି ଭାରତ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚୀନ। ବିଶ୍ୱର ଚୀନ ଦେଶ ସର୍ବପ୍ରଥମେ ମୂଷାକୁ ମହାକାଶକୁ ପଠାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ମାନବ ସର୍ବପ୍ରଥମେ କେଉଁ ଧାତୁର ବ୍ୟବହାର ଶିଖିଥିଲା? ଅପସନ୍ ଏ ଲୁହା, ଅପସନ୍ ବି ତମ୍ବା, ଅପସନ୍ ସି ସୁନା, ଅପସନ୍ ଡି ଚାନ୍ଦି। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ତମ୍ବା। ମାନବ ସର୍ବପ୍ରଥମେ ତମ୍ବା ଧାତୁର ବ୍ୟବହାର ଶିଖିଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ସର୍ବପ୍ରଥମେ କାଗଜ ନୋଟର ବ୍ୟବହାର ହୋଇଥିଲା? Option A Japan, option B ଚୀନ, ଅପସନ୍ ସି ଭାରତ, ଅପସନ୍ ଡି ଆମେରିକା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଚୀନ। ବିଶ୍ୱର ଚୀନ ଦେଶରେ ସର୍ବପ୍ରଥମେ କାଗଜ ନୋଟର ବ୍ୟବହାର ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଅପରିଷ୍କାର ପାଣି ପିଇବା ଦ୍ୱାରା ମଣିଷକୁ କେଉଁ ରୋଗ ହୋଇଥାଏ? ଅପସନ୍ ଏ କ୍ୟାନ୍ସର, ଅପସନ୍ ବି kidney ସମସ୍ୟା, ଅପସନ୍ ସି ସୁଗର, ଅପସନ୍ ଡି diarrhoea. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କିଡ଼ନୀ ସମସ୍ୟା। ଅପରିଷ୍କାର ପାଣି ପିଇବା ଦ୍ୱାରା ମଣିଷକୁ କିଡ଼ନୀ ସମସ୍ୟା ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ମନ୍ଦିର ଅଛି? Option A Andhra Pradesh, option B Tamil Nadu, option C Odisha, option D Kerala. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ତାମିଲନାଡ଼ୁ। ଭାରତର ତାମିଲନାଡ଼ୁ ରାଜ୍ୟରେ ସବୁଠାରୁ ଅଧିକ ମନ୍ଦିର ଅଛି। ପରବର୍ତ୍ତୀ ପ୍ରଶ୍ନ, 10 ଟଙ୍କିଆ ମୁଦ୍ରା ପ୍ରସ୍ତୁତି ପାଇଁ କେତେ ଟଙ୍କା ଖର୍ଚ୍ଚ ହେଇଥାଏ? ଅପସନ୍ ଏ 2 ଟଙ୍କା, ଅପସନ୍ ବି 3 ଟଙ୍କା, ଅପସନ୍ ସି 5 ଟଙ୍କା, ଅପସନ୍ ଡି 6 ଟଙ୍କା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 3 ଟଙ୍କା। 10 ଟଙ୍କିଆ ମୁଦ୍ରା ପ୍ରସ୍ତୁତି ପାଇଁ 3 ଟଙ୍କା ଖର୍ଚ୍ଚ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ ଗୋଟିଏ ବି ମସଜିଦ୍ ଦେଖିବାକୁ ମିଳେ ନାହିଁ? ଅପସନ୍ ଏ Australia, option B Bharat, option C Bhutan, option D ଚୀନ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭୁଟାନ। ବିଶ୍ୱର ଭୁଟାନ ଦେଶରେ ଗୋଟିଏ ବି ମସଜିଦ୍ ଦେଖିବାକୁ ମିଳେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ସିଙ୍ଗଡ଼ାର ଆବିଷ୍କାର ସର୍ବପ୍ରଥମେ କରିଥିଲା? ଅପସନ୍ ଏ America, option B Japan, option C Iran, option D Bharat. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଇରାନ। ଇରାନ ଦେଶ ସିଙ୍ଗଡ଼ାର ଆବିଷ୍କାର ସର୍ବପ୍ରଥମେ କରିଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଦେଖାଯାଉଥିବା ସବୁଠାରୁ ବିଷଧର ସାପ କେଉଁଟି? ଅପସନ୍ ଏ ଅଜଗର, ଅପସନ୍ ବି ନାଗ, ଅପସନ୍ ସି ଚିତି, ଅପସନ୍ ଡି ଗୋଖର। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗୋଖର। ଭାରତରେ ଦେଖାଯାଉଥିବା ସବୁଠାରୁ ବିଷଧର ସାପଟି ହେଉଛି ଗୋଖର ସାପ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଆଘାତ ପାଇବା ପରେ ପିଲାଙ୍କ ପରି କାନ୍ଦିଥାଏ? ଅପସନ୍ ଏ ଭାଲୁ, ଅପସନ୍ ବି ସିଂହ, ଅପସନ୍ ସି ହାତୀ, ଅପସନ୍ ଡି ଘୁଷୁରୀ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଭାଲୁ। ଭାଲୁ ଆଘାତ ପାଇବା ପରେ ପିଲାଙ୍କ ପରି କାନ୍ଦିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଗୋଲାପୀ ରଙ୍ଗର କଦଳୀ ଦେଖିବାକୁ ମିଳେ? ଅପସନ୍ ଏ ମେଘାଳୟ, ଅପସନ୍ ବି ପଶ୍ଚିମବଙ୍ଗ, Option C Kerala, option D Odisha. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କେରଳ। ଭାରତର କେରଳ ରାଜ୍ୟରେ ଗୋଲାପୀ ରଙ୍ଗର କଦଳୀ ଦେଖିବାକୁ ମିଳେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଚେସ୍ ଖେଳର ଆରମ୍ଭ ସର୍ବପ୍ରଥମେ ହୋଇଥିଲା? Option A Pakistan, option B America, option C ଚୀନ, ଅପସନ୍ ଡି ଭାରତ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭାରତ। ଭାରତ ଦେଶରେ ଚେସ୍ ଖେଳର ଆରମ୍ଭ ସର୍ବପ୍ରଥମେ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ମୋଟର ବାଇକ୍ର ଆବିଷ୍କାର ହୋଇଥିଲା? Option A America, option B England, option C Bharat, option D Australia. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଇଂଲଣ୍ଡ। ଇଂଲଣ୍ଡ ଦେଶରେ ମୋଟର ବାଇକ୍ର ଆବିଷ୍କାର ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ କଞ୍ଚା ଲଙ୍କାକୁ ଖୁସିର ସହ ଖାଇଥାଏ? ଅପସନ୍ ଏ ବାଜ, ଅପସନ୍ ବି ଶୁଆ, ଅପସନ୍ ସି ମୟୂର, ଅପସନ୍ ଡି କାଉ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶୁଆ। ଶୁଆ କଞ୍ଚା ଲଙ୍କାକୁ ଖୁସିର ସହ ଖାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଧିକ ଚିକେନ ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ହୋଇଥାଏ? Option A cancer, option B ହଇଜା, ଅପସନ୍ ସି ହାର୍ଟ ସମସ୍ୟା, ଅପସନ୍ ଡି ଡାଇରିଆ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହାର୍ଟ ସମସ୍ୟା। ଅଧିକ ଚିକେନ ଖାଇବା ଦ୍ୱାରା ହାର୍ଟ ସମସ୍ୟା ମାରାତ୍ମକ ରୋଗ ହୋଇଥାଏ।